ବରଗଡ଼ ତୋରାର ଗୋବିନ୍ଦ କୁମାରକୁ ହାଜତ ଭିତରେ ପିଟି ପିଟି ମାରି ଦେଇଥିବା ଘଟଣାକୁ ହାଜତ ମୃତ୍ୟୁ ଘୋଷଣା କରୁ ସରକାର, ଆମର ଦାବି। ବରଗଡ଼ ତୋରାର ଗୋବିନ୍ଦ କୁମାରକୁ ନ୍ୟାୟ ପ୍ରଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବରଗଡ଼ ହାଜତ ମୃତ୍ୟୁ ଘଟଣା ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ସଫେଇ ବନ୍ଦ ଡାକରା ବଲାଙ୍ଗୀରରେ ପ୍ରଭାବ। ଗତ କିଛିଦିନ ତଳେ ବରଗଡ଼ ଜିଲ୍ଲାର ଗୋବିନ୍ଦ କୁମାରଙ୍କର ହାଜତ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ବରଗଡ଼ରେ ଟେନସନ୍ ମଧ୍ୟ ଦେଖାଦେଇଥିଲା। ଏହି ଘଟଣାର ପ୍ରତିବାଦ କରିବା ସହିତ ମୃତ ଗୋବିନ୍ଦଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଘାସି ବିକାଶ ମଞ୍ଚ। ସଂଗଠନ ତରଫରୁ ସାରା ଓଡ଼ିଶାରେ ଆଜି ଗୋଟିଏ ଦିନ ପାଇଁ ସଫେଇ କାମ ବନ୍ଦ ରଖିବା ପାଇଁ ନିବେଦନ କରାଯାଇଛି। ଏହାର ପ୍ରଭାବ ବଲାଙ୍ଗୀର ସହରରେ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ସଫେଇ କର୍ମଚାରୀଙ୍କୁ ସଫେଇ ନ କରିବା ପାଇଁ ଅନୁରୋଧ କରିଥିଲେ। ଫଳରେ ସଫେଇ କାମ ବନ୍ଦ ରଖିବେ ଆନ୍ଦୋଳନକାରୀମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ, ଯାହାଫଳରେ ସାରା ସହରରେ କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ି ରହିଛି। ସହର ଭିତରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି।
ସାର୍, ମୋ ନାଁ ଜିତେନ୍ଦ୍ର କୁମାର ନାୟକ, ଓଡ଼ିଶା ଘାସି ବିକାଶ ମଞ୍ଚର ରାଜ୍ୟ ସାଧାରଣ ସମ୍ପାଦକ ତଥା ବଲାଙ୍ଗୀର ସଭାପତି। ଆଜି ଆଜ୍ଞା ଆମର୍ ସମାଜର ଜଣେ ଭାଇ ବରଗଡ଼ ତୋରାର ଗୋବିନ୍ଦ କୁମାର, ସେ ତାଙ୍କୁ କୌଣସି ଏକ କେସ୍ରେ ବରଗଡ଼ ଟାଉନ ଥାନା ପୋଲିସ ରାତି ଅଧିଆ ଉଠେଇ ନେଇ, ଯାହାକି ଆଇନ ଉଲ୍ଲଙ୍ଘନ ମାନେ କୁ ସେମାନେ ଫଲୋ କରିକିରି ଉଠେଇ ନେଲେ ଆଉ ତାକୁ ରାତି ଅଧିଆ ଉଠେଇ ନେଇକିରି ହାଜତରେ ପିଟି ପିଟି ହତ୍ୟା କରିଦେଲେ। ନିର୍ମମ ଭାବରେ ପିଟିଲେ ଆଉ ହତ୍ୟା କରିଦେଲେ, ଯାହାକି ସରକାର ତାର ପ୍ରକୃତ ନ୍ୟାୟ ପ୍ରଦାନ କରବାରେ ତାର ଉଦାସୀନତା ଦେଖାଉଛେ। ତାର ବିରୋଧରେ ଆଜି ଆମେ ସାରା ଓଡ଼ିଶାରେ ଓଡ଼ିଶା ଘାସି ବିକାଶ ମଞ୍ଚ ଗୋଟେ ଦିନ ଲାଗି ଝାଡ଼ୁ ବନ୍ଦର ଆହ୍ୱାନ ଦିଆଯାଇଥିଲା, ଆର୍ ଯେନ୍ଥିରେ କି ଆଜି ବଲାଙ୍ଗୀରରେ ତାର ପ୍ରଭାବ ଆମେ ପକେଇଛୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।